ଏଠି ବଡ଼ ବଡ଼ ମାଛ ଅଛନ୍ ଇନ, ଦେଖୁନ୍ ଫ୍ରେଣ୍ଡସ୍ ଏଟା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଗୋପାଳଜୀ। ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଭଲ୍ ଥିବେ, ମୁଇଁ ଭଲ୍ ଅଛେଁ। ତ ଟାଇମ୍ ଏବେ ହେଇଛି 5 ବାଜିକି 39 ମିନିଟ୍। ଆଉ ମୁଇଁ ଏବେ ଉଠି ଉଠା କରି ଖଟଖୁଟା ଡେରି ସାରିଲିନ କଥା ମାନେ। ଆଉ ଉପରେ ଏଇଟା ଶୋଇଛେଁ, ଏଇଟା ଉପରେ ଶୋଇସୁଁ ଡେଲି ଖରା ମାସେ ଆମେ, ଭଲ୍ ଲାଗ୍ସି। ଆଉ ଆଜି ଗୋଟିଏ ସ୍ପେଶାଲ୍ ଦିନ ମୋର୍ ଲାଗି। କାଁ ହେଲା କି ବେଲେ ଆଜି ମୋର୍ ଜନ୍ମଦିନ ଏ। ଆଉ ଆଜି ମୁଇଁ ମନ୍ଦିର ଯିବାର୍ କେ ଭାବିଛେଁ, ମନ୍ଦିର ଯିମି ଏ। ଆଉ ଉଠ୍ସି ଏବେ, ବ୍ରସ୍ କରିକିରି ଗାଧି ଗୁଧା କରି ରେଡ଼ି ହେଲେ ହେଇକିରି ଆଉ ଡାଇରେକ୍ଟ ମନ୍ଦିର ଯିମି, ତାପରେ ଆସ୍ମି। ଗାଧେଇକିରି ମୁଇଁ ଆସି ସାରିଲିନ ଫ୍ରେଣ୍ଡସ୍, ଆଉ ପ୍ୟାଣ୍ଟ ଲଗେଇ ସାରିଲିନ, ପ୍ୟାଣ୍ଟ ଆଉ ଗେଞ୍ଜି ଆଉ ସାର୍ଟଟା ଏଇନା ପଡ଼ିଛେ, ଏଟା ବି ଲଗେଇଦେମି। ଆଉ ଫ୍ରେଶ୍ ହେଇଦେମି ପୁରା ଫ୍ରେଶ୍ ବୋଲେ ଏନ୍ତା ପାଉଡ଼ର ଫେୟାର୍ ହ୍ୟାଣ୍ଡସମ୍ ଟିକେ ମାଖିଦେମା। ଆଉ ବାପା ଘରେ ବେଲପତର ଫୁଲ ଫୁଲା ସବୁ ଆନିକି ରଖିଦେଇଛନ୍। ନଡ଼ିଆଟା ଖାଲି ନାଇକିନି, ନଡ଼ିଆ ସେନ ଘିନମି ମନ୍ଦିର ଆଗେ, ଶିବ ମନ୍ଦିର ଆଗେ। ତାମାନେ ସେନ୍କି ଯାଉଛେଁ ଆଜି, କାଏଁ କି ଜନ୍ମଦିନରେ ଭଗବାନଙ୍କ ଦର୍ଶନ କଲେ ଟିକେ ଭଲ୍ ଲାଗ୍ବା ଟିକେ, ସେଥିର୍ଲାଗି ଗାଧି ଗୁଧା କରି ଆସିକରି ଯିମି ଏବେ। ଏବେ ଯାଉଛେଁ, ସବୁ ସାମାନ ମାନେ ଧର୍ମି ଆଉ ଯିମି। ତ ଫ୍ରେଣ୍ଡସ୍, ମୁଇଁ ରେଡ଼ି ହେଇସାରିଲିନ ପୁରା ଏବେ, ଆଉ ଫୁଲ୍ ଫୁଲା ଏଥିରେ ସବୁ ଅଛି, ଧରିଛେଁ। ଆଉ ଏବେ ଯିମା ଏବେ। ଆଉ ଟୋପିଟା ପାସରି ଯାଇଛେଁ, ନେଇଯିମା ସେଠି ପହେଲା। ଅନ୍ଧାର ହେଇଯିବ ପୁରା। ଫ୍ରେଣ୍ଡସ୍, ଏଇଟା ଆସି ସାରିଲିନ। ବଢ଼ିଆ ଦିଶୁଛେ ପୁରା। ଇଆଡ଼େ ଏଇ ରାସ୍ତାରେ ବେଶୀ କିଏ ବି ଆଯାସ ନାଇଁ କରନ୍। ଆଉ ଏଇଟା ଯାଉଛେଁ ଏଇଟା। ଏ ଦେଖୁନ୍, ଏଇଟା ଖାଲି ଖେତ୍ ମାନେ ଅଛି ଆଉ ଡୁଙ୍ଗରି ମାନେ ଅଛି ଇଆଡ଼େ। ଏଇଟା ପିଚୁ ବି ଏବେ ରାସ୍ତା ହେଇଛି ଏଇଟା। କାମ କଲେ ସେ ଜେବି ସିମେଣ୍ଟ ଏଇଟା ମାନେ ନା ପକଉଥିଲେ। ମାନେ କାଟି କାଟି ସବୁ ମାନେ ଯାହା ଏନ୍ତା ଥିଲା ଛୋଟିଆ ମୋଟିଆଟା ମାନେ ବନ୍ଦ ହେଇଗଲା। ଆଉ ରାସ୍ତା ତ ବଢ଼ିଆ ହେଇଛେ ବାକି। ଆଉ ସେ ଭିଡ଼ିଓ ଯେନ୍ ନାଇଁ କରସି, ସେ ଆଗରୁ ଯେନ୍ ଭିଡ଼ିଓ ଯେନ୍ କରୁଥିଲେ, ସେଟା ଆମର୍ ଖେତ୍। ଆଉ ଇ ଆଗେ ବି ଆଉ ଗୋଟେ ଖେତ୍ ଅଛି, ସେଟା ବି ଦେଖାମି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ମୁଇଁ ଆମର୍ ଖେତ୍କେ ତାମାନେ ପହଞ୍ଚି ସାରିଲିନ, ଆଉ ଗାଡ଼ିଟା ଇନ ରଖିଦେଇଛେଁ ଏବେ। ଆଉ ଇଟା ଆମର୍ ଖେତ୍, ସେଟା ବଡ଼ ଡୁଲି ଯେନେ, ଆଉ ଏଟା ଆମ୍ ଗଛ ମାନେ ଯୁଡ଼ି ଅଛି ହେନ, ସେଟା ବି ଦେଖମା। ଇଆଡ଼ୁ ତ ବାଟ ନାଇନ, ଇଆଡ଼ୁ ଗଲେ, ଇଆଡ଼ୁ ଯିମା ଚାଲ। ପୁରା ସକାଲୁ ସକାଲୁ ଗାଧଲେ ନାଇଁ ପୁରା ଫ୍ରେଶ୍ ଲାଗୁଛେ ପୁରା, ଆଉ ମସ୍ତ ଲାଗୁଛେ ଗଲେ। ଆମେ ଏଥର ଆସିଥିଲା ଯେ ସବୁ ତୁଲି ନେସନ୍ ଆମରଟା ମାନେ, ନିଜେ ଖାଇ ନା ପାରୁଁ କେବେ। ସେଇଟା ଗୁଟେ ଗଛ ଅଛେ, ଖାଲି ଏଢ଼େ ଗଛ ହେଇଯାଇଛେ, ଆମ୍ ଫଲବାର୍ ନାଇଁ କିଛି। କାଁ ଆଉ ଏଥର ଏଇଟା ନାଇକେଁ ମୋର୍ ବରୁ ହେଲା ଯେ ନାଇକେଁ ଗଛର୍ ଡାହି ମାନଙ୍କୁ ପୁରା କାଟିକିରି ନେଇଗଲୁ। ଆଉ ଡୁଲି ବି ଆମର୍ ଛାତର୍ ହଉଥିଲା, ତ ସେଥିର୍ଲାଗି ସାଫ୍ ବି ହେଇଗଲା। ଏଇ ଦେଖୁନ୍, ଏଇଟା ସେ ଆମ୍ ଗଛ। ପାସ୍କେ ଯାଇକି ଦେଖାମି ଆପଣମାନଙ୍କୁ। ଏ ଦେଖୁନ୍, ଏଇଟା ସେଟା ଆମ୍ ଗଛ। ଆଉ ସେହେଟା ଗୁଟେ ବି ଆମ୍ ଗଛ ଆମରଟା। ଆଉ ଏଇଟା ଯେନ୍ ଖେତ୍ ଦେଖୁଛନ୍, ଏଇଟା ଆମରଟା, ଏଇଟା ରୋଡ଼ ପଏଣ୍ଟରେ ଅଛେ। ସେଇଟା ରୋଡ଼ ମନ୍ଦିରକେ ଗଲା ବେଲେ। ଆଉ ଗାଡ଼ି ହେନ ରଖିଦେଇଛେଁ, ସେଆଡ଼େ ଚାଣ୍ଟି ଏନ୍ତା ଯେନ୍ ଦିଶୁଛେ। ଆଉ ସେଆଡ଼େ ବି ଗୁଟେ ଖେତ୍ ଅଛେ ଆମରଟା। ମାନେ ଇନ ଗୁଟା ଅଧା ଏକର ଉପରେ ଅଛେ ଟିକେ ଖେତ୍ ଆମର୍। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ଇଆଡ଼େ ଖାଲି ଡୁଙ୍ଗରି ଅଛେ, ପଡ଼ିଆ ବି ପଡ଼ିଯାଇଛି ଖେତ୍ ମାନେ। ଆଉ ଏଖେଡ଼ିଆ ହେସି ଫଲ୍। ଆମର୍ ଖେତ୍ ଦେଖାଲି ଆପଣମାନଙ୍କୁ। ଆଉ ଏବେ ଶନି ମନ୍ଦିରକେ ଯିମା, ଶନି ମନ୍ଦିର ବି ଟିକେ ଦେଖମା, ଆପଣମାନେ ଦେଖିବେ ଆଉ ଦର୍ଶନ ବି ଟିକେ ଭଗବାନଙ୍କର କର୍ମା ଟିକେ। ତ ଠିକ୍ ଅଛି, ଚାଲୁନ୍ ଯିମା ଏବେ। ମ୍ୟାଟ୍ ମାନେ ବି ପୁରା କାଟିଦେଲେନ, ସୁନ୍ଦର କରିଦେଇଛନ୍। ଉପରକେ ଯିମା ଏବେ, ଉପରକେ ଯିମା। ଏଇ ଯେ ଦେଖୁନ୍ ଏଦେ ମୁହଁଟା, ଆଗରୁ କିଛି ନାଇଁ ଥି ପୁରା, ଏବେ ବଢ଼ିଆ ଡିଜାଇନ୍ କରିଦେଲେନ। ଆଉ ଜୋତାକେ ଇନ ରଖିଦେମା ଇନ। ଆଉ ଏବେ ଯିମା ମନ୍ଦିରକେ। ଯିମା ଉପରକେ ଏବେ। ଇ ଉପରୁ ନାଇଁ କେଁ ଭିଉଟା ପୁରା ମସ୍ତ ଆସୁଛି ପୁରା। ସେ ଦେଖୁନ୍ କେନ୍ତା ମସ୍ତ ଦିଶୁଛି। ଏଇଟା ତ ମାନେ ଡୁଙ୍ଗରି ଉପରେ ଅଛି ନାଇଁ କେଁ, ତ ସେଥିର୍ଲାଗି ବଢ଼ିଆ ଦିଶୁଛି ବୋଲି। ଆଉ ବାଘ, ଭାଲୁ, ଜେବ୍ରା ଇଟା ମାନେ ଅଛନ୍ ଇନ। ସେଟା ବି ଦେଖିଦେମି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଭଗବାନ ମାନେ ବି ଅଛନ୍, ହାତୀ, କୁମ୍ଭୀର ବି ଅଛନ୍। ସେ ଆଡ଼େ ଦେଖୁନ୍, ସେ ଆଡ଼େ। ଆଉ ସିଆଡ଼େ ମନ୍ଦିରଟେ ଗୋଟେ କରାହଉଛି ଭଗବାନଙ୍କ। ଆଉ ଇଆଡ଼େ ବି ମହାପୁରୁ ମାନେ ବି ଅଛନ୍। ସେଟା ବି ସବୁ ତାମାନେ ଦେଖାମି ଭିଡ଼ିଓରେ, ଆଉ ଆପଣମାନେ ଦେଖିବେ। ଏଇଟା ଦେଖୁନ୍, ମଗର ଆଉ ହାତୀ ଯେନ୍ ତାଙ୍କରଟା ତାମାନେ ମୂର୍ତ୍ତି କୁଟା ହେଇଛେ। ଆଉ ଇଆଡ଼େ ଦେଖୁନ୍, ପୁରା ବଢ଼ିଆଟା ହରିଣ ଏଦେ କେତେ ସୁନ୍ଦର ଭାବରେ କରିଛନ୍ ଦେଖୁନ୍, ଏଦେ କାଟିଛନ୍। ଆଉ ଗୋଟେ ଦେଖମା ଏବେ ଭାଲୁ। ଏଦେ ଦେଖୁନ୍, କେତେ ବଢ଼ିଆ ଦିଶୁଛେ ପୁରା। ଆଉ ଏଇଟା ଜେବ୍ରା, ଏଦେ ଦେଖୁନ୍, କେତେ ବଢ଼ିଆ ବଢ଼ିଆ କରି ପୁରା କାଟି ଦେଇଛନ୍। କାଟି ଦେଇଛନ୍ ବୋଲଛନ୍, ତାମାନେ ମୂର୍ତ୍ତି କରିଛନ୍। ଆଉ ଏଇଟା ସିଂହ ଦେଖୁନ୍, ତାମାନେ ରାଜା ଜଙ୍ଗଲର। ଆଉ ଏଇଟା ହଉଛି ବାଘ ଦେଖୁନ୍ ଏଦେ। ଆଉ ଏମିତି କରି ସବୁ ଆମର୍ ଦେଖୁନ୍ ଏଦେ ପଶୁମାନଙ୍କୁ ବଢ଼ିଆ ଦିଶୁଛନ୍ ବୋଲେ ପୁରା ଏକ ନମ୍ବର। ଆଉ ଇନ ଆସିକିରି ନାଇକେଁ ଦର୍ଶନ କରି ଆସିଲେ ଛୁଆମାନଙ୍କୁ ଯାଇକରି ଉପରମାନଙ୍କୁ ବସାସନ୍ ଆଉ ଫଟୋ ମାନେ ନେସନ୍ ଆଉ ଆଏସନ୍ ସମସ୍ତେ। ଆଉ ଇନ ଶନିବାର ଦିନ ପୂଜା ହେସି, କାଏଁ କି ଏଇଟା ଶନି ମନ୍ଦିର ନାଇକେଁ। ତ ଆଜିକା ମୁଇଁ ଭିଡ଼ିଓର ଲାଗି ଆଉ ଜନ୍ମଦିନ ଅଛେ, ତ ସେଥିର୍ଲାଗି ସ୍ପେଶାଲ୍ ଏଇଟା ଟିକେ ବୁଲି ପଲେଇ ଆସିନି ଇଆଡ଼େ। ଆଉ ଇଆଡ଼େ ଦେଖୁନ୍, ଭଗବାନଙ୍କର ହନୁମାନ ଭଗବାନ। ଆଉ ଇଆଡ଼େ ଭଗବାନ ମାନେ ଅଛନ୍ ଏଦେ। ଆଉ ହିଆଡ଼େ ବି ଶନି ଭଗବାନ ଅଛନ୍ ହେଟା ଯେନେ। ଏ ଦେଖୁନ୍, ପୋଷ୍ଟର ବି ଲାଗୁଛେ। ଆଉ ଇଆଡ଼େ ମନ୍ଦିର ବି ହଉଛେ ନୂଆଟା, ତାର୍ ମାନେ ବଢ଼ିଆ ଲାଗ୍ବା। କେନ୍ତା ବଢ଼ିଆ ଦିଶୁଛେ, ପୁରା ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ସେଟା ଖାଲି ଡୁଙ୍ଗରି ଟିପିରେ ଅଛେ, ତାମାନେ ଉପରେ। ମନ୍ଦିର ଆଡ଼େ ବି ଯିମା ଟିକେ, ଦୂରିଆରୁ ଦେଖିଦେମା। ହେ ଦେଖୁନ୍ କେନ୍ତା ଦିଶୁଛେ, ବଢ଼ିଆ ଦିଶୁଛେ। ଆଉ ଏଇଟା କିଛି ଏନ୍ତା ଦିଶୁଛେ। ତ ଫ୍ରେଣ୍ଡସ୍, ଏ ମନ୍ଦିର ତ ଦର୍ଶନ କରି ସାରିଲାନ। ଆଉ ଶିବଲିଙ୍ଗ ଯେନ୍ ଅଛେ, ତାମାନେ ସେ ମନ୍ଦିରକେ ଯିମା, ମା ଚର୍ଦେଇଙ୍କର ମନ୍ଦିରକେ। ଆଉ ସେନ୍କେ ମୋବାଇଲ ଏଲାଉ ନାଇଁ ତ ଭିତରକେ, ତାମାନେ ସେଥିର୍ ଲାଗି ଭିତରର ସୁଟିଂଟା ଦେଖେଇ ନାଇଁ ପାରେ। ଯେତେ ପାରମି ସେତେ ଭିଡ଼ିଓରେ ଦେଖାମି ଆପଣଙ୍କୁ, ଦେଖିବେ। ଆଉ ଏଇଟା ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ, ପୁରା ମସ୍ତ ଦିଶୁଛେ ପୁରା। ବର୍ଷା ମାସ ଆସିଲେ ନାଇଁ କେଁ ପୁରା ବଢ଼ିଆ ଦିଶୁଛି ଇଆଡ଼େ। ଆଉ ଶାଗୁଆ ଶାଗୁଆ ଦିଶୁଛି ପୁରା। ଏଇଟା ଖରା ମାସ, ଏଇଟା କାଣା ଦିଶୁବା ଏଇଟା। ଚାଲୁନ୍ ଯିମା ଏବେ ମନ୍ଦିରକେ। ଏବେ ମା ଚର୍ଦେଇଙ୍କର ସାମ୍ନାକେ ପଲେଇ ଆସିନି, ତାମାନେ ସାମ୍ନା ମନ୍ଦିରକେ। ଏଇଟା ପାଉଁଜରେ ଯାଉଛେଁ ଏଇଟା। ଏଇଟା ମନ୍ଦିର ଭିତର ଦେଖୁନ୍, କେତେ ସାଫ ସୁତରା ହେଇଛି, ପୁରା ବଢ଼ିଆ ସୁନ୍ଦର ଦିଶୁଛି ପୁରା। କଲାସି ଯାତ୍ରା ହେସି ଇନ, ବହୁତ ଭିଡ଼ ପୁରା, ହଜାର ହଜାର ଲୋକ ହେସନ୍। ଆଉ ମନ୍ଦିର ଭିତରେ ଦେଖୁନ୍, ଏଇଟା ସେ ଲେଫ୍ଟ ସାଇଡ଼୍ରେ ଯେନ୍ ହେଟା ଯଜ୍ଞ ମାନେ କରସନ୍ ହେନ, ହଁ, ତାମାନେ ଆଉ ଭିତରେ ବି କରସନ୍ ହେନ, ସେ ବିହା ବୁହି କଲାଟା ବି କରସନ୍ ହେନ। ଆଉ ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛି। ଏଇଟା ମନ୍ଦିରର ପଛ ସାଇଡ଼୍, ଏଇଟା ବ୍ୟାକ୍ ସାଇଡ଼୍। ଆଉ ଏଇଟା ମନ୍ଦିର ଭୁଇନି ସାଇଡ଼୍ ଆଡ଼େ ଯେନ୍ ଅଛି କେଁ ଗୁଟେ, ସିଆଡ଼େ ତାମାନେ ଏଇଟା ଗୁଟେ ଛୋଟିଆ ଫେନ୍ ମନ୍ଦିରଟେ କରାହେଇଛି। ଏଇଟା ଏନ୍ତା ଲାଗିକରି ଅଛି ଏଇଟା। ଏଇ ଭିତରେ ଏଇଟା ଜଲସେଇ ବି କରସନ୍ ଏଇଟା ଭଗବାନଙ୍କର। ତ ଫ୍ରେଣ୍ଡସ୍, ଭଗବାନଙ୍କର ଦର୍ଶନ କରି ସାରିଲିନ ଏବେ, ଆଉ ପ୍ରସାଦ ଏବେ ହାତେ ଧରିଛେଁ ଏବେ। ଆଉ ଏବେ ଯାଉଛେଁ ସେ ବାଫିକେ, ତାମାନେ ମାଛ ମାନେ ଯେନେ ଥିସନ୍ ତାଙ୍କୁ ଖାଇବାଟା ଦେମା। ଆଉ ଦେଖମା ମାଛ ମାନେ ବାହାରିବେ କି ନାଇଁ ଯେ। ଆଉ ଏଇଟା ପାଉଁଜ ହେଇଛେ ଦେଖୁନ୍ ଏବେ, ସେ ମୁଡ଼ି ଯାକ ପୁରା ସିଧା ସେ ହେଟା ବାଫି ସେନ୍କେ ଯିମା ଆମେ ଏଇଟା ଏବେ। ଚାଲୁନ୍ ଯିମା।
ମାଛମାନଙ୍କୁ ତାଙ୍କର ଖାଇବାଟା ଦେଲା ଲିଆ ଆଉ ଅରୁଆ ଚାଉଳ କରି, ଆଉ ସେମାନେ ଖାଇଲେ ବି। ଏବେ ଦେଖୁନ୍, ସାଫ କରି ଖାଇ ଦଉଛନ୍। ଆଉ ଅଧା ସାଇଡ଼୍ରେ ଅଛେ ଯେନ୍ତା, ସେଟା ମାନେ ବି ଖାଉଛନ୍, ଆସୁଛନ୍ ଆରୁ। ଆଉ ଏବେ ଦେଖୁନ୍ କେନ୍ତା ଦିଶୁଛେ ବାଫିଟା, ବଢ଼ିଆ ଦିଶୁଛେ। ଆଉ ମାଛ ମାନେ ବି ଦେଖାମି ଆପଣଙ୍କର, ଟିକେ ରହେ। ଆରେ ଦେଖୁନ୍ ଫ୍ରେଣ୍ଡସ୍, କଇଁଛଟି ଡାକଲେ କେନ୍ତା ଆସୁଛେ ଯେ। ଇଆଡ଼େ ମାଛ ମାନେ ଅଛନ୍ ବହୁତଟେ, ଖାଉଛନ୍ ସବୁ ଲିଆକେ। ସେଇଟା ଦେଖୁନ୍, ଲାଲ ମାଛଟେ କେନ୍ତା ଖାଉଛି ଇଏ।
ଅଲଗା ଦିନ ମାନଙ୍କୁ ବେଶୀ ଭିଡ଼ ହେସନ୍ ତ ଏ ମନ୍ଦିରେ। ତ ଇଆଡ଼େ ବାପିକି ବହୁତ ଲୋକ ବି ଦେଖି ଆସନ୍। ତ ଲୋକ ଦେଖିକରି ଆଉ ଇ ମାଛ ମାନେ ନାଇଁ ଆସନ୍ ବି ଖାଇ। ଏଇଟା ଲିଆ ମାନେ ଦେଲେ ବି ଏନ୍ତା ଦୁରିଆ ଦୁରିଆ ଥିଲେ ଖାଇଦେସନ୍, ଆଉ ନାଇଁ ହେଲେ ନାଇଁ ଆସନ୍। ଆଉ ଆଜି ତ ଖାଲି ଥିଲା ବୋଲି ଏନ୍ତା ବେଶୀ ଭିଡ଼ ମାନେ ବି ନାଇଁ ହଉଥାଇ। ତ ମାଛ ମାନଙ୍କୁ ଏଇଟା ଲିଆ ଆଉ ଇଏ ଅରୁଆ ଚାଉଳ ନେଇଥିଲି, ସେଟା ମାନେ ଦେଲି ଏଇଟା। ଆଉ କେତେ ଆସନ୍ ଏଇଟା ନାଇଁ କହନ। ଏଇଟା ଦେଖୁନ୍, ଏତେ ବଡ଼ ବଡ଼ ଝୁରି ମାନେ ପୁରା ଲାଲଟା ବି ଥିଲା। ଆଉ କଇଁଛ ମାନେ ବି ଅଛନ୍। ଆଉ ମାଛ ଆଉ ସେ ମାଗୁର ଏନ୍ତା ବାଗିର ଯେନ୍ ଝୁରି ଯେନ୍ ମେଛା ଯେନ୍ ବାହାରିଥିସି, ଏନ୍ତା ମାଛ ମାନେ ବି ଏତେ ଅଛନ୍। ଏତେ ଦେଖୁନ୍। ଏ ମାଛ ଦେଖବାର୍ ଲାଗି ବଢ଼ିଆ ଲାଗ୍ସି। ମନ୍ଦିରକେ ଆସିଲେ ଟିକେ ପୁରା ଦିଲ ଖୁସ୍ ଲାଗ୍ସି।
ଲିଆ ଦେଲେ ବାହାରକେ ବାହାରବେ କି ନାଇଁ, ଚାଉଳ ଦେଲେ କାଣା ତଲେ ଖାଇଦେବେ। ହେ ଭାଇ, ଦେଖ, ଲାଲଟା ଦେଖ। ହେ ଇଆଡ଼େ ଅଛି, ବାହାର ବାହାର ନାଇଁ।
ଫୁଲ ବି ଖାଇ ଦଉଛନ୍ତି।
ହୁଁ। ଆସ ପାସ୍କେ। ହାତୀ ବି ବାହାରୁ। ଦେଖିକି ଡରିକି ପଳେଇଲେ।
ସେଟା କଇଁଛ ତାର ମୁଣ୍ଡ ଟିକେ ବାହାର କରିବେ ତ କଇଁଛ ନା ଏଟା?
ସେ
କଲର ଦେଲା ଲେଖେ। କଇଁଛ ବି ଲାଲ ରହୁଛି।
ହେ ସୁଖା ବଟା ମାନଙ୍କୁ ଥିସନ୍ ଏ କଇଁଛ ମାନେ, ଇହାଦେ ଟିକେ ଖରା ଲାଗି ନାଇଁ ଯିବା।
ଆଉ ଇଆଡ଼େ ସମସ୍ତେ ଆସୁଛନ୍ କି ନାଇଁ ବୋଲେ ଟିକେ ଡରୁଥିବେ, ଇଆଡ଼େ ଠିକ୍ ବାହାରୁଥିବେ।
ଲାଲଟା ପଟକ ବାହାରତା ବେଲେ ବଢ଼ିଆ ଦିଶତା। ବାହାରି ଯା।
ଗୁଟେ ଗୁଟେ ଖାଉଛି।
ବୁଢ଼ା ହେଇଗଲାନ ଏସି।
ଫେର୍ କେବେ ଆସିଲେ ଫେର୍ ସରଦା ମନ୍ଦିର ଯିମା ବୋଲିକରି କହିବ ହେଲା।
ଆରେ ଦେଖୁନ୍ ଫ୍ରେଣ୍ଡସ୍, କଇଁଛଟି ଡାକଲେ କେନ୍ତା ଆସୁଛେ ଯେ। ଇଆଡ଼େ ମାଛ ମାନେ ଅଛନ୍ ବହୁତଟେ, ଖାଉଛନ୍ ସବୁ ଲିଆକେ। ସେଇଟା ଦେଖୁନ୍, ଲାଲ ମାଛଟେ କେନ୍ତା ଖାଉଛି ଇଏ। ଭିଡ଼ିଓଟା ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, ସେୟାର ଆଉ କମେଣ୍ଟ। ଚ୍ୟାନେଲ୍କେ ଯଦି ନୂଆ ଆସିଥିବେ ବେଲେ ସବସ୍କ୍ରାଇବ୍ର ବେଲ୍ ଆଇକନ୍ଟା ପ୍ରେସ୍ କରିଦେବେ। ଠିକ୍ ଅଛି, ରହୁଛେ, ମିଲମା ଏନ୍ତା ନେକ୍ସଟ ଭିଡ଼ିଓରେ। ଟାଟା, bye bye.